ପରାଜୟର କାରଣ ଖୋଜିବା ଲାଗି ଅଧିକୃତ ବ୍ୟକ୍ତି କିଏ, ଏଭଳି ଏକ ପ୍ରଶ୍ନକୁ ନେଇ କଟକ ବିଜେଡି ପରିବାର ଭିତରେ କମ୍ପନ। ବାରବାଟୀ କଟକ ଆସନରେ ବିଜେଡି ପ୍ରାର୍ଥୀଙ୍କ ପରାଜୟକୁ ନେଇ ନିକଟରେ ଦଳର ଯୁବ ଓ ଛାତ୍ର ସଂଗଠନ ତରଫରୁ ଏକ ବିବାଦୀୟ ବୟାନ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବିଜୁ ପରିବାରର ପ୍ରାୟ ସମସ୍ତ କର୍ପୋରେଟର ଖୁବ୍ ନାରାଜ। ଆଜି ବିଜେଡିର ଅଧାରୁ ଅଧିକ କର୍ପୋରେଟର ଏକାଠି ହୋଇ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦଳ ଭିତରେ ଲାଗି ରହିଥିବା ବିଶୃଙ୍ଖଳାକୁ ନେଇ ସେମାନେ ହାଇକମାଣ୍ଡଙ୍କୁ ଆପତ୍ତି କରିବେ କହିଲେଣି। ତେବେ ସଂକ୍ରାନ୍ତରେ ବରିଷ୍ଠ ନେତା କିଛି ବି କହିବାକୁ ନାରାଜ।
ଶୃଙ୍ଖଳା ସୃଷ୍ଟି ହେଇନି, ଆମେ ସବୁ ଏକ ଅଛୁ। କିନ୍ତୁ ଯେଉଁ ଯୁବ ଛାତ୍ର ନେଇକି ଗୋଟେ ଭୁଲ ଷ୍ଟେଟମେଣ୍ଟ ଦେଲେ ଯେ କର୍ପୋରେଟର ମାନେ ଦୋଷୀ, ସେଥିରେ ଆମେ ଏକମତ ନୁହେଁ। କାରଣ ସେଇଟା ଆମର ଦେବାଶିଷ ସାମନ୍ତରାୟ ଜିଲ୍ଲା ସଭାପତି ଆଉ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ପ୍ରକାଶ ଭାଇ, ସିଏ ଯଦି ନେଇକି ଆମକୁ ଗୋଟେ ବୈଠକ କରିଥାନ୍ତେ ତାହେଲେ ଆମେ ସେଥିରେ ଏକମତ ହେଇଥାନ୍ତୁ। ଏ ଯେଉଁ ଯୁବ ଛାତ୍ର ଆଉ ବାଙ୍କିର ବିଧାୟକ ଯେଉଁ ଗୋଟେ ମିଟିଂ କଲେ, ତାଙ୍କୁ କ'ଣ ଆମର ନବୀନ ବାବୁ କ'ଣ ତାଙ୍କୁ ସେ ଅଧିକାରଟା ଦେଇଥିଲେ କି ଯେ କର୍ପୋରେଟରମାନଙ୍କ ନାଁରେ ଏମିତି କହିବା ପାଇଁ?
ସିଏମ୍ସି ବିଜେଡି କର୍ପୋରେଟର ଇତିଶ୍ରୀ ଦାସଙ୍କର ଏଭଳି ବୟାନ ହିଁ ଦର୍ଶାଇ ଦେଉଛି ଯେ କଟକ ବିଜେଡି ପରିବାରରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ବାରବାଟୀ କଟକ ବିଧାନସଭା କ୍ଷେତ୍ରର ନିର୍ବାଚନ ସମୀକ୍ଷା ଲାଗି ବାଙ୍କୀ ବିଧାୟକଙ୍କୁ କିଏ ଅଧିକାର ଦେଲା ବୋଲି ଆଜିର ବୈଠକରେ ପ୍ରାୟ ସମସ୍ତ କର୍ପୋରେଟର ପ୍ରଶ୍ନ ଉଠାଇଛନ୍ତି। କଟକ ତୁଳସୀପୁରଠାରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପରେ ଏ ପ୍ରସଙ୍ଗରେ ଏକାଠି ହୋଇଥିଲେ ବିଜେଡିର ନିର୍ବାଚିତ ଲୋକପ୍ରତିନିଧିମାନେ। ତେବେ ସେମାନଙ୍କ ଭିତରେ ଥିବା ଅସନ୍ତୋଷକୁ ନେଇ ଅନ୍ୟମାନେ ଆଉ କ'ଣ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସେ ବିଷୟରେ ଆଜି ଏଇଠି ବସିକି ଆମେ ସମସ୍ତେ ଆଲୋଚନା କରୁଛୁ। ସେ ବିଷୟରେ ଆମର ଅଛନ୍ତି ଆମର ଜିଲ୍ଲା ସଭାପତି, ନଗର ସଭାପତି, ଆମର ଆସିଗଲା ପରେ ଆମେ ତାଙ୍କୁ ଆମର ଅଭିଯୋଗଟା ଜଣାଇବୁ। ସେ ବସିକି ଆମର କିଛି ନିଷ୍ପତ୍ତି ନେବେ କି ନାଇଁ। ଏଇଟା ବିଶୃଙ୍ଖଳା କିଛି ନାହିଁ।
କର୍ପୋରେଟର ଥିଲେ ଆମେ ଏକାଠି ହେଇଛୁ ଏବଂ ଆମର ଯେହେତୁ ସଭାପତି ଦିଲ୍ଲୀରେ ଅଛନ୍ତି, ସେ ଆସିଲା ପରେ ତାଙ୍କୁ ଦେଖା କରିବୁ, ଲିଖିତ ଅଭିଯୋଗ ମଧ୍ୟ ଦେବୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଲିଖିତ ଅଭିଯୋଗ ଦେବୁ, ନଗର ସଭାପତିଙ୍କୁ ଦେବୁ। ଆମକୁ ମିଛରେ ଯେଉଁ କର୍ପୋରେଟରମାନଙ୍କୁ ନିନ୍ଦା କରାହେଉଛି, ଏହାର ଏକ ଦୃଢ଼ ପଦକ୍ଷେପ ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ।
ଗତ ନିର୍ବାଚନରେ ବାରବାଟୀ କଟକରୁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ଚନ୍ଦ୍ର ବେହେରା। ନିର୍ବାଚନୀ ଫଳାଫଳ କଂଗ୍ରେସ ସପକ୍ଷରେ ଯାଇଥିଲା। ନିକଟରେ ଏନେଇ ବାଙ୍କୀ ବିଧାୟକ ତଥା ବିଜେଡି ଛାତ୍ର ସଂଗଠନର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ନିଜ ବାସଭବନରେ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ବାରବାଟୀ କଟକ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଦଳୀୟ କର୍ପୋରେଟରମାନେ ସହଯୋଗ କରିନଥିଲେ। ବୈଠକର ବିଫଳତା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ମଧ୍ୟ ପାଇଥିଲା। ତେବେ କର୍ପୋରେଟରଙ୍କର ଅସନ୍ତୋଷ ନେଇ ସିଏମ୍ସି ମୁଖିଆଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସୁଭାଷ ସିଂ ଏହାକୁ ଏଡ଼ାଇ ଯାଇଥିଲେ। ଅବଶ୍ୟ ଅତୀତରେ ବିଜେଡି ସଂଗଠନରେ ଏଭଳି ଅନେକ ଘଟଣା ଘଟିଛି, କିନ୍ତୁ ଦଳର ଆଭ୍ୟନ୍ତରୀଣ ମାମଲାକୁ ନେଇ ଏକକାଳୀନ ଭାବେ ଏତେ ଜଣ କର୍ପୋରେଟର ଏକାଠି ହେବାଟା ହୁଏତ ପ୍ରଥମ ଘଟଣା। କିନ୍ତୁ ଏମିତି ବି ନଜିର ରହିଛି ଯେ ଯେତେବେଳେ ସମସ୍ୟା ଉପୁଜିଛି, ସମାଧାନର ବାଟ ତିଆରି କରି ବିଜେଡି ପୁଣି କର୍ମୀଙ୍କୁ ସଂଗଠିତ କରିପାରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।